ଏହି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ତୁରନ୍ତ କରିଦିଅନ୍ତୁ କ୍ଲୋଜ୍, ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଦେଶର କିଛି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକ ଉପରେ ଜୋରିମାନା ଲଗାଇବା ସହ ସେମାନଙ୍କ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ପର୍ଯ୍ୟାପ୍ତ ପୁଞ୍ଜି ନ ରଖିବା ଏବଂ ଲାଇସେନ୍ସ ରିନ୍ୟୁ ନ କରିବା ଭଳି କେତେକ ବ୍ୟାଙ୍କିଂ ନିୟମର ପାଳନ ନ କରୁଥିବା ବ୍ୟାଙ୍କମାନଙ୍କ ଉପରେ କଟକଣା ଲଗାଇଛି ଆରବିଆଇ। ତେବେ ଏହି ତାଲିକାରେ ମୁଖ୍ୟତଃ ସମବାୟ ବ୍ୟାଙ୍କଗୁଡ଼ିକ ରହିଛନ୍ତି। ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ନିୟମାବଳୀର ପାଳନ ନ କରିବା, ଦୁର୍ବଳ ଆର୍ଥିକ ବ୍ୟବସ୍ଥା, କେୱାଇସି ଅପଡେଟ୍ ନ କରିବା ଏବଂ ସ୍ଥାନୀୟ ନେତାମାନଙ୍କର ଅଧିକ ହସ୍ତକ୍ଷେପ ଆଦି କାରଣ ଦର୍ଶାଇ ଆରବିଆଇ ଏହିସବୁ ବ୍ୟାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ବ୍ୟାଙ୍କଗୁଡ଼ିକରେ ଭବିଷ୍ୟତରେ ପୁଞ୍ଜି ବୃଦ୍ଧି ହେବାର କୌଣସି ସମ୍ଭାବନା ନଥିବା ମଧ୍ୟ ହୃଦୟଙ୍ଗମ କରିଛି ଆରବିଆଇ। ଯାଞ୍ଚରୁ ଜଣାପଡ଼ିଛି କି ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ବ୍ୟକ୍ତିଗତ ଜମାକାରୀଙ୍କ ସାମ୍ପ୍ରତିକ ଜମା ରାଶି ଉପରେ ସୁଧ ପ୍ରଦାନ କରୁନାହାନ୍ତି। ନିୟମ ଉଲ୍ଲଂଘନ କରୁଥିବା ବ୍ୟାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲଗାଇଛି ଆରବିଆଇ। ତେବେ ସେହି ବ୍ୟାଙ୍କଗୁଡ଼ିକ ହେଉଛନ୍ତି ସେବା ବିକାଶ Cooperative Bank, Lakshmi Cooperative Bank, Millat Cooperative Bank, Deccan Urban Cooperative Bank, Mudhol Cooperative Bank, Rupee Cooperative Bank, Shri Anand Cooperative Bank ଏବଂ ବାବାଜୀ ଡେଟ୍ ମହିଳା ଅର୍ବାନ ବ୍ୟାଙ୍କ। ଘୋଷିତ ତାରିଖରୁ ଏହି ବ୍ୟାଙ୍କଗୁଡ଼ିକୁ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିବ। ଏଥିପାଇଁ ଯଥାଶୀଘ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।